କେତେ ବଢ଼ିଆ କ୍ୱେଶ୍ଚିନ୍, କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। କ୍ୱେଶ୍ଚିନ୍ସ କ'ଣ କୁହାହେଲା ଦେଖିଲେ ଯେ on a certain sum of money after 2 years, ମାନେ କିଛି ଗୋଟେ ପ୍ରିନ୍ସିପାଲଟା 2 ବର୍ଷ ପରେ ସିମ୍ପଲ ଇଣ୍ଟରେଷ୍ଟ ଅନୁସାରେ 800 ଟଙ୍କା ହେଇଯାଏ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନୁସାରେ 960 ଟଙ୍କା ହେଇଯାଏ। ହେଲା ତ କୁହନ୍ତୁ ପିଲାମାନେ, what is the sum of money invested? ଯଦି ସିମ୍ପଲ ଇଣ୍ଟରେଷ୍ଟ ଆପଣଙ୍କୁ 800 ଟଙ୍କା ଦଉଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ 960 ଟଙ୍କା ଦେଲା, ତାହେଲେ ଆପଣ ପ୍ରିନ୍ସିପାଲଟା କେତେ କୁହନ୍ତୁ। ତାମାନେ ମୁଁ ସିଧା ସିଧା ବୁଝିଗଲି ଯେ ଆମର ଚକ୍ରବୃଦ୍ଧି ସୁଧ ଲାଗିଥାଏ 2 ନମ୍ବର ବର୍ଷରୁ। ତ ପ୍ରଥମ ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସମାନ। ଯଦି ସିମ୍ପଲ ଇଣ୍ଟରେଷ୍ଟ ଆମର 800 ହେଇଛି, ସୋ ପ୍ରଥମ ବର୍ଷ ଇଏ 400 ହେଇଥିବ, 2 ନମ୍ବର ବର୍ଷକୁ ବି 400 ହେଇଥିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରଥମ ବର୍ଷକୁ 400 ହେଇଥିଲେ 2 ନମ୍ବର ବର୍ଷକୁ ଆମର କେତେ ହେଇଥିବ ନା 560 ହେଇଥିବ। ଏଇ ପାର୍ଟଟା ଆପଣମାନେ ସମସ୍ତେ ବୁଝିଗଲେ। ସୋ ଏଇଠୁ ଏଇଟା ଯୋଉ ବଢିଛି ସୁଧଟା କେତେ? 160। କା ଉପରେ? 400 ଉପରେ ବଢିଛି। ତ କେତେ ପରସେଣ୍ଟ ହେଲା ମତେ କହିଲେ? କଣ ଇଏ 4 ଚଉ 16, 40% କି? ତ ଆମେ ସୁଧ ହାର ପାଇଗଲେ 40%। ସୋ ବର୍ଷକୁ 40%, ସିମ୍ପଲ ଇଣ୍ଟରେଷ୍ଟ ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି। ତ ସିମ୍ପଲ ଇଣ୍ଟରେଷ୍ଟ ବର୍ଷକୁ କେତେ, 2 ବର୍ଷରେ କେତେ ଅଛି? 800। ସୋ ମୋର ବର୍ଷକୁ ଯଦି ସୁଧ 40% ହଉଛି, 2 ବର୍ଷରେ କେତେ ହେଇଯିବ? 2 ବର୍ଷରେ ହେଇଯିବ 80%। ଆଉ 80 ର ଭ୍ୟାଲୁ ଯଦି 800 ହଉଛି ପିଲେ, ତାହେଲେ 100 ର ଭ୍ୟାଲୁଟା କେତେ? ଦ୍ୟାଟ ଇଜ, ଏଟା ଉପରେ ମଲ୍ଟିପ୍ଲାଏଡ ହବ, ହଁ, ଏମିତି କରିଦେବେନି। ଯଦି 80 ର ଭ୍ୟାଲୁ 800 ହଉଛି, 1 ର ଭ୍ୟାଲୁ 10, 1 ର ଭ୍ୟାଲୁ 10 ହଉଛି, ତ 100 ର ଭ୍ୟାଲୁ କଣ ଆମର ଏଠି 1000 କି? ମତେ କୁହନ୍ତୁ ୟେସ୍ ଅର୍ ନୋ, ଯୋଉଟା କି ଆମର ଆନ୍ସର। ଏ କ୍ୱେଶ୍ଚିନ୍ ବି ବିନା ପେନ୍ ଆଣ୍ଡ ପେପରରେ ହୁଏ ବା ମିନିମମ୍ ପେନ୍ ଆଣ୍ଡ ପେପରରେ ହୁଏ। ମୁଁ ସବୁବେଳେ କୁହେ ନା, 70% brain and 30% pen use କରନ୍ତୁ। ଯଦି ୟୁଜ୍ କରି ଶିଖିଲେ ତାହେଲେ ଏ କ୍ୱେଶ୍ଚିନ୍କୁ ଆପଣମାନେ ସେମ୍ କ୍ୱେଶ୍ଚିନ୍ସ କରିକି ଦେଖାନ୍ତୁ, କମେଣ୍ଟରେ ଆନ୍ସର ଆସିବା କଥା।